Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ସାହିତ୍ୟର ଆଉ ଗୋଟିଏ ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ତେଣୁ ସମସ୍ତେ ଟେଲିଗ୍ରାମକୁ ଯାଅ, ଟେଲିଗ୍ରାମର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ସେଠାରେ ଯାଇ ଏଇ କୋଶ୍ଚିନ୍ ପେପରଟିକୁ ଡାଉନଲୋଡ଼୍ କରି ପ୍ରଥମେ ସମସ୍ତେ ଟେଷ୍ଟ ଦିଅ ଏବଂ ଟେଷ୍ଟ ଦେଇସାରିଲା ପରେ ଆସି ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖ ଏବଂ 50 ମାର୍କରୁ କେତେ ମାର୍କ ରହିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତେଣୁ ଏହିପରି ଭାବରେ ପ୍ରତି ସବଜେକ୍ଟର ମୁଁ 5ଟି ଲେଖାଏଁ ପ୍ରାକ୍ଟିସ୍ ସେଟ୍ ଆଣିବି ଏବଂ ଯାହାଦ୍ୱାରା କ'ଣ ହେବ ନା, ଧରାଯାଉ ପ୍ରଥମ ଟେଷ୍ଟ ଗୋଟିଏ ପିଲା ଦେଲା ସାହିତ୍ୟର, ଟୋଟାଲ୍ 50 ମାର୍କ, ଧରାଯାଉ 50ରୁ ତା'ର ରହିଲା ଧରାଯାଉ 43 ରହିଲା। ଯଦି 43 ରହିଲା, ସେ ଜାଣିଲା ଯେ ଏଇଠି ଯେହେତୁ 43 ରହୁଛି, ତାହେଲେ ମୋର ପରୀକ୍ଷାରେ 43 ରହିପାରେ କି 42 ରହିପାରେ କି 45 ବି ରହିପାରେ ନା ନାହିଁ। ତେଣୁ ସେ ଆଉ ଟିକେ ଭଲ ଭାବରେ ପଢ଼ିବ। ସେ ଜାଣିବ ଯେ ମୋର ଏଇ ଏଇ ଜିନିଷରେ ଭୁଲ ହେଉଛି, ଓଡ଼ିଆ ବ୍ୟାକରଣରେ ଭୁଲ ହେଉଛି ଏଇ ଟପିକ୍ ଉପରେ କି ଏଇ ଟପିକ୍ରୁ ଏଇ କୋଶ୍ଚିନ୍ଟା ମୋତେ ଆସୁନି, ଯାହାଦ୍ୱାରା ସେ ସେଇ ଟପିକ୍ଟାକୁ ଭଲ ଭାବରେ ପଢ଼ିବ ଏବଂ ପଢ଼ି ସାରିଲା ପରେ ଆଉ ଥରେ ଯେତେବେଳେ ମୁଁ ଆଉ ଗୋଟେ ଟେଷ୍ଟ ଆଣିବି, ସେଇ ଟେଷ୍ଟ ଯେତେବେଳେ ଦେବ, ଦେଖିବ ନିଶ୍ଚିତ ଭାବରେ ମାର୍କ ଧରାଯାଉ ଏଇ ଟେଷ୍ଟ ରହୁଛି 43, ଦେଖିବ ଆଉ ଗୋଟେ ଟେଷ୍ଟ ଦେଲେ ତା ରହିଯିବ 45 କି 47 କି 46 ଏମିତି ରହିବ ନା ନାହିଁ। ଧୀରେ ଧୀରେ ମାର୍କ ଇନକ୍ରିଜ୍ ହେବ, ଯାହାଦ୍ୱାରା ତୁମର ପରୀକ୍ଷା ପାଖେଇ ଆସିଲାଣି। ଏଭଳି ଏବେଠାରୁ ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମର ଆବିଲିଟି ଜାଣିପାରିବ ଏବଂ ତାକୁ ଇମ୍ପ୍ରୁଭ୍ କରିଚାଲ, ଅର୍ଥାତ୍ ବାରମ୍ବାର ରିଭାଇଜ୍ କର ଏବଂ ଯେଉଁ ଟପିକ୍ର ଯେଉଁ କୋଶ୍ଚିନ୍ ଗୁଡ଼ାକ ହେଉନି ତାକୁ ଠିକ୍ ଚିହ୍ନ ଦେଇକି ସେଇ କୋଶ୍ଚିନ୍ ଗୁଡ଼ାକୁ ବାରମ୍ବାର ପ୍ରାକ୍ଟିସ୍ କର। କାରଣ ସହଜ ଜିନିଷ ଗୁଡ଼ାକ ହେଇଯିବ, କିନ୍ତୁ ଯେଉଁଗୁଡ଼ାକ ତୁମକୁ ହେଉନି ତାକୁ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବ, ସେଇ କଠିନ ଜିନିଷ ଗୁଡ଼ାକ ମଧ୍ୟ ତୁମର ସହଜ ହେଇଯିବ। ବୁଝିପାରିଲ? ତେଣୁ ଯେଉଁ ପିଲାମାନେ ପ୍ରଥମ ପ୍ରାକ୍ଟିସ୍ ଟେଷ୍ଟ ଯେଉଁ ଟେଷ୍ଟଟାକୁ ଦେଇନାହାନ୍ତି, ସେମାନେ ମଧ୍ୟ ଦେଇପାରିବେ। ମୁଁ ଟେଲିଗ୍ରାମରେ ସେଇ PDFଟିକୁ ମଧ୍ୟ ପକାଇଥିଲି। ତାହେଲେ ଚାଲ ଦେଖିବା। 1 ନମ୍ବର ଦେଇଛି, ରାଘବଙ୍କ ଆଶା କେଉଁଥିପାଇଁ ବଳିଥିଲା? ଆମେ ଜାଣିଛେ ଯେ ରାଘବଙ୍କ ଆଶା ସୀତାଙ୍କ ପ୍ରାପ୍ତି ନିମନ୍ତେ ବଳିଥିଲା ନା ନାହିଁ? ଅପସନ୍ ବି ହେବ ଠିକ୍ ଆନ୍ସର୍। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ନା ରାମଚନ୍ଦ୍ର କୁଶ ଶଯ୍ୟାରେ ଶୟନ କରିଥିଲେ। 3 ନମ୍ବର, ବିଂଶତିକର ବୋଲି କବିତାରେ କାହାକୁ କୁହାଯାଇଛି? ନା ରାବଣଙ୍କୁ ବିଂଶତିକର ବୋଲି କୁହାଯାଇଛି। 4 ନମ୍ବର, ଉତ୍କଳ ଜନନୀଙ୍କୁ ଚାରୁ ଭାସମୟୀ ବୋଲି କାହିଁକି କୁହାଯାଇଛି? କାରଣ ଉତ୍କଳ ଜନନୀଙ୍କର ଭାଷା ସୁନ୍ଦର। ଚାରୁ ହାସମୟୀ, ଚାରୁ ଭାସମୟୀ, ଅର୍ଥାତ୍ ଉତ୍କଳ ଜନନୀଙ୍କର ହସ ମଧ୍ୟ ସୁନ୍ଦର, ଭାଷା ମଧ୍ୟ ସୁନ୍ଦର। 5 ନମ୍ବର, କବିତାରେ କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ଜାଣିଛେ ଆମେ ଯେ ନୀଳ ପର୍ବତମାଳା, ଏହାକୁ ତରଙ୍ଗ ସହିତ ତୁଳନା କରାଯାଇଛି। 6 ନମ୍ବର ଦେଖିବା, କାହାର ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ ହୋଇଛି? ଦେଖ କେତେ ସହଜ ପ୍ରଶ୍ନ। କାହାର ନା ଶତ୍ରୁମାନଙ୍କ ରକ୍ତରେ। ଚିଲିକାର କେଉଁ ଦିଗରେ ରହି ମୀନଜୀବୀମାନେ ନାବରେ ମତ୍ସ୍ୟ ଧରୁଥିବାର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ନା ପୂର୍ବ ଦିଗରେ, କାରଣ ଚିଲିକାର ପୂର୍ବ ଦିଗରେ ମୀନଜୀବୀମାନେ ରହିକି ମାଛ ଧରୁଥିଲେ ନା ନାହିଁ, ସେଥିପାଇଁ ଲେଖିବ ପୂର୍ବ ହେବ ରାଇଟ୍ ଆନ୍ସର୍, ପୂର୍ବ ଦିଗ। ଚିଲିକା ପବନ ଦୂରରୁ କ'ଣ ବହି ଆଣୁଥିଲା? ଚିଲିକା ପବନ ଦୂରରୁ ଗୀତାମୃତ ବହି ଆଣୁଥିଲା। 9 ନମ୍ବର, ତରଣୀରେ ମଶାଲ କିଏ ଜାଳି ଦେଇଛି? ନା ତରଣୀରେ ମଶାଲ ପୋତପାଳ ମାନେ, ଅର୍ଥାତ୍ ପୋତପାଳ ଜାଳି ଦେଇଛି। 10 ନମ୍ବର, ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିବର୍ତ୍ତି ନିଶ୍ଚଳ ହୋଇଛି? ଉତ୍ତର ହେବ ଅବନୀ। ହଁ, ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିଦେଉଛି ପିଲାମାନେ ଯେ ଏଇଭଳି ଭାବରେ ତ ମୁଁ ରେଗୁଲାର ପ୍ରାକ୍ଟିସ୍ ଟେଷ୍ଟ ତୁମମାନଙ୍କ ପାଇଁ ଆଣିବି ଏବଂ ତୁମେ ପ୍ରାକ୍ଟିସ୍ କରିବ ଏବଂ ମୁଁ ଖୁବ୍ ଶୀଘ୍ର ଏ ଗୋଟିଏ କିମ୍ବା 2 ଦିନ ଭିତରେ ମୁଁ ତୁମମାନଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଣୁଛି। ଯଦି ତୁମେ ସେଇ କୌଶଳଟାକୁ ଫଲୋ କରିବ, ତାହେଲେ ତୁମେ ସବୁ ସବଜେକ୍ଟରେ 50ରୁ 50 ମାର୍କ ସ୍କୋର କରିଦେବ ପୁରା ସହଜରେ। ସହଜରେ କହିବାର ଅର୍ଥ ଏହା ହେଲା ଯେ ଯାହା ବି ପଢ଼ିବ, ତୁମେ ଯଦି ସବୁ ଯାକ ଭଲ ଭାବରେ ପଢ଼ି ଦେଉଛ, କୌଣସି ଭୁଲ ନ କରିବ, ପ୍ରତି କୋଶ୍ଚିନ୍ର ଆନ୍ସର୍ ସଠିକ୍ ଦେବ, ତାହେଲେ ତୁମର 50ରୁ 50 ମାର୍କ ରହିବ। ତାହେଲେ ସେଇଟା କେମିତି ହେବ ଏବଂ କେମିତି ରଖିବ, ସେଇ ଜିନିଷ ଉପରେ ମୁଁ ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଭାବରେ ନେଇ ଆସିବି ଏ ଗୋଟିଏ 2 ଦିନ ଭିତରେ, ଯାହାଦ୍ୱାରା ତୁମେ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ରେ 50ରୁ 50 ମାର୍କ ସ୍କୋର କରିପାରିବ। ବୁଝିପାରିଲ? ତାହେଲେ ଦେଖ 10 ନମ୍ବର। 10 ନମ୍ବର କହିଲେ ଯେ ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିର୍ବର୍ତ୍ତି ନିଶ୍ଚଳ ହୋଇଛି? ଉତ୍ତର ହେଲା ଆମର ଅବନୀ। ତାପରେ ଦେଖ ଏଥର 11 ନମ୍ବର।
1 ନମ୍ବର ପ୍ରଶ୍ନ ଦେଲା ଯେ କେଉଁ ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଉତ୍ତର ହେବ ସମୟ ସ୍ରୋତରେ। 12 ନମ୍ବର, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ନା ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ। ତାପରେ ଦେଖ 13 ନମ୍ବର, ଗୋବିନ୍ଦା ଭାଇ ଲେଖକଙ୍କୁ ତାର କୁଟୀରରେ ବସାଇ କାହାର ବ୍ୟାଖ୍ୟା କରୁଥିଲା? ନା ରାମାୟଣର ବ୍ୟାଖ୍ୟା କରୁଥିଲା ନା ନାଇଁ? ନାଇଁ, ଭୁଲ। କ'ଣ ହେବ? ନା ମନୋବୋଧ ଚଉତିଶା। ମନେ ରଖ, ମନୋବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। କ୍ଲିଅର? ତାପରେ ଦେଖ ଏଥର 14 ନମ୍ବର। 14 ନମ୍ବର ଦେଖ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ସମସ୍ତଙ୍କୁ ଆସିବ ଯେ ଗତାନୁଗତିକତାର ଦାସ। ପିଲାମାନେ, ଏ ଯେଉଁ କୋଶ୍ଚିନ୍ଟା 14 ନମ୍ବରଟା, ଏଇ କୋଶ୍ଚିନ୍ଟା ବାରମ୍ବାର ପରୀକ୍ଷାରେ ପଡ଼ୁଛି, ବହୁତ ପୂର୍ବରୁ ମଧ୍ୟ ପରୀକ୍ଷାରେ ପଡ଼ୁଛି ନା ନାଇଁ, ମାନେ ପଡ଼ି ଆସୁଅଛି। ତେଣୁ ସବୁ ବର୍ଷ ଏଇ କୋଶ୍ଚିନ୍ଟା ପଡ଼ୁଛି ପ୍ରାୟ। ତେଣୁ ଏଟାକୁ ମନେ ରଖ, ଗତାନୁଗତିକତାର ଦାସ। 15 ନମ୍ବର, ଜନ୍ମଭୂମିକୁ ଫେରିବାକୁ ଲେଖକଙ୍କ ନିକଟରେ କେଉଁ ସାହସ ନାହିଁ ବୋଲି ସେ କହିଛନ୍ତି? ନା ନୈତିକ ସାହସ ନାହିଁ ବୋଲି କହିଛନ୍ତି। 16 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର ଲେଖିବ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଜନ୍ମ 1888 ମସିହା ଡିସେମ୍ବର 9 ତାରିଖରେ ହୋଇଥିଲା। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଥିଲେ। 18 ନମ୍ବର ଲକ୍ଷ୍ୟ କର, ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ପୁରୀରୁ ଯେତେବେଳେ ଲକ୍ଷ୍ମୀକାନ୍ତ ଫେରିଥିଲେ ତାଙ୍କୁ ସେତେବେଳେ ଜ୍ୱର ହୋଇଥିଲା। ଅପସନ୍ ଏ ହେବ ଠିକ୍ ଆନ୍ସର୍। 1912 ମସିହା ଉତ୍କଳ ସମ୍ମିଳନୀର ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? କେଉଁ କବିତା ଗାନ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। 20 ନମ୍ବର, କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ନା ମହାତ୍ମା ଗାନ୍ଧୀଙ୍କର ବାଣୀ ଆଉ ଆଦର୍ଶ ପ୍ରତି ଅନୁରାଗୀ ହୋଇକି। ବୁଝିଲ? କାଠଗଡ଼ିଟି କିପରି ଥିଲା? କାଠଗଡ଼ିଟି କିପରି ଥିଲା? କେମିତି ଥିଲା? ନା ପୁରୁଣା ଥିଲା ସେଇ କାଠଗଡ଼ିଟା। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? କେତେ ଟଙ୍କା ବଢ଼େଇ ଦେଲେ? ନା 4 ଟଙ୍କା ବଢ଼ାଇ ଦେଲେ। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। କାଠୁରିଆଟି କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା? କେତେ ସମୟ ମଧ୍ୟରେ? ନା ଦେଢ଼ ଘଣ୍ଟା ମଧ୍ୟରେ ବା ଦେଢ଼ ଘଣ୍ଟାରେ। 24 ନମ୍ବର, କାଠ ଗଳ୍ପରେ ଲେଖକଙ୍କ ଚାକର ନାମ କ'ଣ? ଯେଉଁ କାଠ ଗଳ୍ପଟା, ସେଠାରେ ଯେଉଁ ଲେଖକ ଥିଲେ ତାଙ୍କର ଚାକରର ନାଁ କ'ଣ ଥିଲା? ନା ନାଁ ଥିଲା ଚୈତନ୍ୟ। କ'ଣ ଥିଲା? ଚୈତନ୍ୟ ଥିଲା। 25 ନମ୍ବର ଦେଖ, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ନା କାଠୁରିଆ ସକାଳୁ ତୋରାଣୀ କଂସାଏ ଖାଇକି ଆସିଥିଲା ବା ପିଇକି ଆସିଥିଲା। 26 ନମ୍ବର, ଚନ୍ଦ୍ରଭାଗାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାର ଶେଷ ଇଚ୍ଛା କାହାର ଥିଲା? ଶେଷ ଇଚ୍ଛା ଛାୟା ମହାଦେବୀଙ୍କର ଥିଲା। ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚନ୍ଦ୍ରଭାଗାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାର ଶେଷ ଇଚ୍ଛା ଛାୟା ମହାଦେବୀଙ୍କର ଥିଲା। ବୁଝିଲ? 27 ନମ୍ବର ଦେଖ, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବା କଥା ନରସିଂହ ଦେବ ଶିବେଙ୍କୁ କହିଛନ୍ତି? ନା ପଦ୍ମ ତୋଳା ଗଣ୍ଡ ଉପରେ ମଧ୍ୟ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ତାପରେ ଦେଖ 28 ନମ୍ବର, କେତେ ଜଣ ବଢ଼େଇ ଦିନରାତି ଦେଉଳ ତୋଳା କାମରେ ଲାଗିଥିବା କଥା ଆଗନ୍ତୁକ ଜଣକ ଧର୍ମପଦର ମାଆକୁ କହିছে? ନା 1200। କେତେ କେତେ ବଢ଼େଇ ଲାଗିଥିଲେ କୋଣାର୍କ ମନ୍ଦିର କାମରେ? ନା 1200 ବଢ଼େଇ ଲାଗିଥିଲେ ନା ନାଇଁ? 1200 ବଢ଼େଇ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ 29 ନମ୍ବର, ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀର ପଣିଆ ଦେଖାଇଥିଲା? ଅଭିମନ୍ୟୁ ନା ନାଇଁ? ଅଭିମନ୍ୟୁ। ତାହେଲେ 29 ଅପସନ୍ ବି ହେବ କରେକ୍ଟ ଆନ୍ସର୍। 30 ନମ୍ବର ଦେଖ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି? ନା ଏହା ହେଉଛି ବିଶୁ ମହାରଣାଙ୍କର ଉକ୍ତି ନା ନାଇଁ? ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାହେଲେ ଫାଇନାଲି ଆମେ ଏଇ ଭିଡ଼ିଓରେ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ ଏବଂ 31 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଗ୍ରାମାରର କ୍ୱେଶ୍ଚିନ୍ ଅଛି, ଓଡ଼ିଆ ଗ୍ରାମାର, ତାକୁ ଆମେ ଆଉ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ସେଇ ଭିଡ଼ିଓର ଲିଙ୍କ୍ ତୁମକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ପ୍ରଥମ ଲିଙ୍କ୍ ଲେଖାଇଥିବ ପାର୍ଟ 2 ହେଲା, ସେଇ ପାର୍ଟ 2ରେ କ୍ଲିକ୍ କଲେ ସେଇ ଲିଙ୍କରେ ତୁମେ ସେଇ ଭିଡ଼ିଓକୁ ଦେଖିପାରିବ 31 ନମ୍ବର ଠାରୁ। ବୁଝିପାରିଲ? ଏବଂ କେତେ ମାର୍କ ରହିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବଂ ଆଉ ଗୋଟେ କଥା ମନେ ରଖିଦିଅ, ଯେତେବେଳେ ତୁମେ ଧରାଯାଉ ଗୋଟେ ପିଲାର 40 ରହିଲା 50ରୁ, ତାହେଲେ 40 ଯେଉଁ ରହିଲା ତାହେଲେ ତାର 10ଟା କ'ଣ ହେଇଛି? ଭୁଲ ହେଇଛି। ଯଦି 10ଟା ଭୁଲ ହେଇଛି, ତୁମେ ଦେଖିବ ଯେ ସେଇ 10ଟା କେଉଁ କେଉଁ ଟପିକ୍ରେ ଭୁଲ ହେଇଛି।
ଏବଂ ଯେଉଁ କେଉଁ କେଉଁ ବିଷୟରୁ ସେ 10ଟା ଭୁଲ ହେଇଛି, ଗ୍ରାମାରରୁ କେତୁଟା କିମ୍ବା କେଉଁ ସାହିତ୍ୟର ଆଉ କେଉଁ ବିଷୟରୁ କେତୁଟା ଭୁଲ ହେଇଛି, ପଦ୍ୟରୁ, ଗଦ୍ୟରୁ କି ଗଳ୍ପ ଏକାଙ୍କିକାରୁ କେଉଁଟାରୁ, ମାନେ କେଉଁ ବିଷୟରୁ କେତେଟା କୋଶ୍ଚିନ୍ ଭୁଲ ହେଇଛି ତୁମେ ଦେଖିବ। ଏବଂ ଆଉ ଗୋଟେ ଜିନିଷ ଏଠାରେ ମାର୍କ କରିବ ଯେ ସେଇ ଯେଉଁ କୋଶ୍ଚିନ୍ଟା ତୁମେ ଭୁଲ କଲ, ସେଇଟା ତୁମକୁ ପୂର୍ବରୁ ଆସୁଥିଲା କି? ଏବଂ ଆଉ ଗୋଟେ ଜିନିଷ ମାର୍କ କରିବ ଯେ ସେଇ ଯେଉଁଟା ଭୁଲ କଲ, ସେଇଟା ତୁମେ ପୂର୍ବେ ପଢ଼ିଥିଲ କି? ଯଦି ପଢ଼ିଥିଲ, କାହିଁକି ମନେ ପଡ଼ିଲାନି ନା ନାହିଁ? ତେଣୁ ଏଇ ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି, ଯାହାଦ୍ୱାରା ଏ ଯେଉଁ ଭୁଲ ଗୁଡ଼ାକ ତୁମେ କରୁଛ, ଧରାଯାଉ ଗୋଟେ ପିଲା 40 ରଖୁଛି ଏବଂ ଆଉ 10 ମାର୍କ ଧରି ସେ ଭୁଲ କରିଦେଉଛି, ସେ 10 ମାର୍କ ସେ ଆଉ ଭୁଲ କରିବ ନାହିଁ, ହେଲା। 50ରୁ 50 ପୁରା ଆରାମରେ ସ୍କୋର କରିବ। ତେଣୁ ଏହାପରେ ଷ୍ଟ୍ରାଟେଜି ଭିଡ଼ିଓ ଜଲ୍ଦି ଆଣିବି ମୁଁ। ତେଣୁ ଏଥିସହିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିଥିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏବଂ ଟେଲିଗ୍ରାମରେ ସମସ୍ତେ ଜଏନ୍ ହୋଇଯାଅ, ସେଠାରେ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବ। ତାହେଲେ ଏଥିସହିତ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।